ପାଟଣା ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ପାଟଣା ବଜାର ବଣିକ ସଂଘର 65ତମ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାଳୀପୂଜା ପାଟଣା ବଜାରରେ ଥିବା ସମସ୍ତ ବଣିକମାନଙ୍କ ସହଯୋଗରେ ହୋଇଥାଏ। ସୁନ୍ଦର ସାଜସଜ୍ଜା ଓ ଆକର୍ଷଣୀୟ ତୋରଣ ଦ୍ୱାରା ବଜାର ଅଞ୍ଚଳ ଝଟକି ଉଠେ। ପୂଜା କାର୍ଯ୍ୟର ବିଧି ମୁତାବକ ପଣ୍ଡିତ ଅନାଦି ମିଶ୍ର ଚଣ୍ଡୀପାଠ ସହିତ ପୂଜା କାର୍ଯ୍ୟ କରିଥିବା ବେଳେ କର୍ତ୍ତା ଭାବରେ ମୁରଲୀଧର ବେହେରା ଓ ତାଙ୍କ ସହଧର୍ମିଣୀ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। 5 ଦିନ ଧରି ଏହି କାଳୀପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏହି ମେଢ଼କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ସୋମବାର ସନ୍ଧ୍ୟାରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଙ୍ଗଳବାର ଦିନ ଭସାଣି କାର୍ଯ୍ୟକ୍ରମରେ ଆକର୍ଷଣୀୟ ନୃତ୍ୟ ସହିତ ମାଙ୍କୁ ମେଲାଣି ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ବଣିକ ସଂଘ ସଭାପତି ବୁଲୁ ଭଞ୍ଜ ସୂଚନା ଦେଇଛନ୍ତି।
ବଣିକ ସଂଘର ସଭାପତି, ପ୍ରେସିଡେଣ୍ଟ।
ସାର୍, ଆପଣଙ୍କ ନାଁ?
ବୁଲୁ ଭଞ୍ଜ।
ଆଜ୍ଞା ସାର୍, ଏଇ କାଳୀ ପୂଜା ସମ୍ବନ୍ଧରେ କ'ଣ କହିବେ?
ଏ ଆମର ଯେଉଁ ଏଇ ପାଟଣା ବଣିକ ସଂଘର ଯେଉଁ କାଳୀ ପୂଜା ହେଉଛି, ଏ 56 ବର୍ଷ ହେଲାଣି, ବହୁତ ଧୁମଧାମରେ ହୁଏ। ଗାଁ ବାଲା, ଦୋକାନୀମାନେ, ଆମର ବ୍ୟବସାୟୀ ଯେତେ ସବୁ ଅଛନ୍ତି, ସମସ୍ତେ ସାହାଯ୍ୟରେ ହୁଏ। ଏ କାଳୀ ପୂଜାକୁ ଆରମ୍ଭ କରିଥିଲେ ଦାସିଆ ନନା, ପ୍ରଦୀପ ବେହେରା ଆଉ ଅଜୁ ନନା, ଇସୁ ନନା, ଏତିକି। ଆଉ କିଏ? ତାପରେ କ୍ରମ ଅନୁସାରେ ଧୀରେ ଧୀରେ ସେମାନେ ବୁଢ଼ା ହେଇଯିବା ପରେ କିଛି ପୁରୁଣା ଲୋକ ଅଛନ୍ତି 6-7 ଜଣ। ତା ଭିତରେ ମୋତେ 15-20 ବର୍ଷ ହେଲା ପ୍ରେସିଡେଣ୍ଟ କରିଛନ୍ତି। ମୁଁ ସୁଚାରୁ ରୂପେ ଚଲାଉଛି, କିନ୍ତୁ ସବୁ ବ୍ୟବସାୟୀ ସାହାଯ୍ୟ କରୁଛନ୍ତି। ଏ ବର୍ଷ ଧୁମଧାମରେ ଆମର କଟକର ମେଲୋଡ଼ି ଆସୁଛି ସୋମବାର। ସୋମବାର 2000 ଲୋକକୁ ଅନ୍ନ ପ୍ରସାଦ ଦିଆଯିବ। ୟାର ବ୍ୟବସ୍ଥା କରି ଇଏ କରୁଛନ୍ତି ଆମର ଯେଉଁ ପୁରୁଣା ଲୋକ ଅଛନ୍ତି, ତାଙ୍କୁ ସବୁ ସାହାଯ୍ୟ କରିବେ ଦାସିଆନା, ଅର୍ଜୁନନା, ପ୍ରଦୀପ ସାହୁ ଆଉ ଅଜି ବେହେରା ଆଉ ବିଜୁରାମ। ଏମାନେ ସବୁ ସାହାଯ୍ୟ କରିକି ତାକୁ ବଣ୍ଟା ବଣ୍ଟି ହେଣତେଣ କରିବେ। 2000 ଲୋକ ଉପରେ ଖାଇବେ। ଆଉ ରାତି ହେଲେ ଆମର କଟକ ମେଲୋଡ଼ି 8ଟା ବେଳୁ ମେଲୋଡ଼ି ଆରମ୍ଭ କରିବ ସୋମବାର। ମଙ୍ଗଳବାର ଦିନ ଦିନ 2ଟା ବେଳୁ ପୁରା ଅନୁଷ୍ଠାନ ବନ୍ଦ ରହିବ, ଯେତିକି ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ ଏବଂ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ଆପଣଙ୍କର ଆମର ଯେଉଁମାନେ ଆଗେ ଫାଷ୍ଟ ନାଚିବେ ହିଞ୍ଜିଳା, ସେକେଣ୍ଡରେ ଦୁଇଟା ଗାଡ଼ିରେ ଝିଅ ଏବଂ ଜଳେଶ୍ୱର ସାଉଣ୍ଡ, ତାମାନେ 6ଟା ଗାଡ଼ିରେ ଜଳେଶ୍ୱର ସାଉଣ୍ଡ ଲଗାହେବ। ପିଲାମାନେ ଡିଜେ ଚାଲିବ, ଏଇ ଡିଜେ କହୁଛି ରଖିଛ, ଏଇ ସବୁ ଲାଇଟ୍ ଫାଇଟ୍ ଦେଇକି ଇଏ ଚାଲିବ। ଆମର ବାଜା ଚାଲିବ, ଆମର ଲୋକାଲ ବାଜା ଚାଲିବ। ଏପରି ପ୍ରାୟ 10-15ଟି ପାର୍ଟି ଚାଲିବ ଏବଂ ପ୍ରସେସନ୍ ଧୀରେ ଧୀରେ ମାଆଙ୍କୁ ଧରି ଆମର ବ୍ଲକରୁ ସେ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କିରୁ ବଜାର ଦେଇକି, ଗାଁ ଦେଇକି, ପୁରୁଣା ମନ୍ଦିର ଦେଇ ନୂଆ ମନ୍ଦିର ବୈତରଣୀରେ ଉଝେଇବୁ।
ଧନ୍ୟବାଦ।
ଦାସ।
ସାର୍, ଏଇ ଯେଉଁ ପାଟଣା କାଳୀ ପୂଜା ସମ୍ବନ୍ଧରେ କ'ଣ କହିବେ ସାର୍?
କାଳୀ ପୂଜା ତ ଆମେ 56 ବର୍ଷ ହେଲା କରି ଆସୁଛୁ ପୁରା ମୂଳରୁ। ତାପରେ ଅନ୍ୟ ଛୋଟ ଛୋଟ ପିଲାମାନେ ଭାଗ ନେଇକରି ତାଙ୍କର ଦାୟିତ୍ୱ ନେବାର ବ୍ୟବସ୍ଥା କରୁଛନ୍ତି। ତା ପଛରେ ଆମେ ଅଛୁ।
ଆଉ ସାର୍, ଚଳିତ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ତ ସଭାପତି ମହୋଦୟ କହିଲେ।
ସଭାପତି ମହୋଦୟ ତ କହିଲେ, ଆଉ ମୁଁ ଆଉ କିଛି କହିବି? ସେଇ ଏକା ଜିନିଷ ହେବ ଆଉ।
ଧନ୍ୟବାଦ।
ତାଙ୍କର ଭସାଣି।
କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।